ଯଦି ଦେଖିବା, ସାରା ଓଡ଼ିଶାରୁ ଲୋକମାନେ କଟକର ଦଶହରା ଦେଖିବା ପାଇଁ ଆସିଥାନ୍ତି। ପ୍ରଥମେ ଆପଣଙ୍କୁ ମାଆଙ୍କୁ ଦର୍ଶନ କରାଇବାକୁ ଚାହିଁବି। ମାଆଙ୍କୁ ସୁନା ଚାନ୍ଦିର ଯେଉଁ ଅଳଙ୍କାର ରହିଛି, ମାଆଙ୍କୁ ଆଭୂଷିତ କରାଯାଇଛି ଏବଂ ମାଆଙ୍କର ଆଜି ସପ୍ତମୀ ପୂଜା କରାଯିବ, ମହାସପ୍ତମୀ ପୂଜା। ବେଶ ରୀତିନୀତି ଅନୁସାରେ ମାଆଙ୍କର ଆଜି ପୂଜା କରାଯିବ ଏବଂ ଗତକାଲି ଯେହେତୁ ସନ୍ଧ୍ୟାରେ କରାଯାଇଛି, ମାଆଙ୍କର ପୂଜା କରାଯାଇଥିଲା ଏବଂ ଆଜି ଷୋଡ଼ଶ ଉପଚାର ପୁରା ପୂଜା କରାଯିବ ଏବଂ ଚକ୍ଷୁଦାନ ମଧ୍ୟ କରାଯିବ। ଏବଂ ଆମ ସହିତ ପୂଜକ ଅଛନ୍ତି, ହରିପୁର ଦୋଳମୁଣ୍ଡେଇ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ନନା, କ'ଣ କହିବେ, ଆଜି ଯେଉଁ ମାଆଙ୍କର ମହାସପ୍ତମୀ ପୂଜା, ତ ମହାସପ୍ତମୀ ପୂଜାରେ କ'ଣ ବିଶେଷ ରୀତିନୀତି ରହିଛି?
ପ୍ରଥମେ ହେଉଛି ନବପତ୍ରିକା ସ୍ନାନ। ନଦୀ କୂଳକୁ ଯାଇ କଳସ ବୁଡ଼ା ହେଇ ନବପତ୍ରିକା ସ୍ନାନ କରାଯାଇ ନବପତ୍ରିକା ପ୍ରବେଶ ପରେ ସପ୍ତମୀ ପୂଜା ଆରମ୍ଭ ହେବ। ପ୍ରଥମେ ଚକ୍ଷୁଦାନ ହେବ, ତାପରେ ପୂଜାର ବିଧାନ ଯେଉଁ ପ୍ରକାର ଅଛି, ଆସନ ଶୁଦ୍ଧି ଇତ୍ୟାଦି ଇତ୍ୟାଦି ହେଲା ପରେ ଷୋଡ଼ଶ ଉପଚାରରେ ପୂଜା କରାଯିବ। ଷୋଡ଼ଶ ଉପଚାର ଠାରୁ ଅଧିକା ଉପଚାର ବିଶେଷ ଭାବରେ ଦୁର୍ଗା ପୂଜାରେ ଥାଏ ଏବଂ ସମୟ ଅନୁସାରେ ସେଗୁଡ଼ା ସବୁ କରାଯାଏ ନିଶ୍ଚିତ ଭାବରେ। ତାପରେ ଚଣ୍ଡୀପାଠ ମଧ୍ୟ କରାଯିବ ସପ୍ତମୀର ଧାରାରେ। ଆମର ଏ ମଣ୍ଡପର ଗୋଟେ ସ୍ୱତନ୍ତ୍ରତା ହେଉଛି ଯେ ସପ୍ତମୀ ଦିନ 7 ପ୍ରକାର ନୈବେଦ୍ୟର ଧାରା ଥାଏ, ଅଷ୍ଟମୀ ଦିନ 8 ପ୍ରକାର ଥାଏ, ନବମୀ ଦିନ 9 ପ୍ରକାର, ଦଶମୀ ଦିନ 10 ପ୍ରକାର। ତା ସହିତ ବିଶେଷ ପୂଜା ଦ୍ରବ୍ୟ ଅର୍ଥାତ୍ ନୈବେଦ୍ୟ ଦ୍ରବ୍ୟ ଆମେ ଅଷ୍ଟମୀ ଦିନ କ୍ଷୀରି କରୁ, ନବମୀ ଦିନ କରୁ ଦହି ପଖାଳ, ଏକା ଦଶମୀ ଦିନ ଆମେ କରୁ ଚୂଡ଼ା। ଏମିତି ଧାରାରେ ପୂଜା ହୁଏ। ଆଉ
ଗତକାଲି ସନ୍ଧ୍ୟାରୁ ବିଲ୍ଲବରଣୀ ପରେ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ।
ବିଲ୍ଲବରଣୀ ପରେ ପରେ ଷଷ୍ଠୀ ମାର୍କଣ୍ଡଙ୍କ ପୂଜା, ଚିରଞ୍ଜୀବୀ ପୂଜା, ଅଶ୍ୱତ୍ଥାମା ବଳି ବ୍ୟାସ କୃପ ପରଶୁରାମାୟ ହନୁମାନ ବିଭୀଷଣ ସପ୍ତ ଇତି ଚିରଜୀବିତ। ଚିରଜୀବିନ ଯେଉଁମାନେ ଯାହାର ଶବ ମିଳିନି ସେମାନଙ୍କୁ ଚିରଜୀବୀ ବୋଲି କୁହାଯାଇଛି ସେ କାଳରେ, ସେଇମାନଙ୍କୁ ମଧ୍ୟ ଆରାଧନା କରାଯାଏ। ଦୁର୍ଗା ପୂଜା ଏକ ବିଶେଷ ଭାବରେ ସବୁ ଦେବାଦେବୀଙ୍କର ଆରାଧନା ଏଥିରେ କରାଯାଏ। କେଉଁ ଦେବତା ନାରାୟଣଙ୍କ ଠାରୁ ଆରମ୍ଭ କରି ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ଯେତେ ଭାରତବର୍ଷର ପୁରାଣମାନଙ୍କରେ ଦେବାଦେବୀମାନଙ୍କର ଆବାହନ କରାଯାଏ। ମୁଖ୍ୟତଃ ଦେବୀଙ୍କୁ ଶକ୍ତି ରୂପରେ ଗଣନା କରାଯାଏ ଦ୍ୱାରା ଶକ୍ତି ବିନା କେହି କୌଣସି ଦେବତା, ମଣିଷ, ପଶୁ, ପକ୍ଷୀ ସେମାନେ ବଞ୍ଚିପାରିବେନି। ସେ ଶକ୍ତି ଆରାଧନାର ଏ କାର୍ଯ୍ୟକ୍ରମ ବିଗତ ଅନେକ ଦିନ।
ଆଜି ସପ୍ତମୀ ଏବଂ କିଛି ଅଷ୍ଟମୀ ରହୁଛି କି ଆଜି ପକ୍ଷ ସେମିତି?
ସପ୍ତମୀ ପରେ ପରେ ଅଷ୍ଟମୀ ଆରମ୍ଭ ହୋଇଯାଉଛି। ଯେଉଁମାନେ ବଙ୍ଗୀୟ ମତରେ ପୂଜା କରି, ତ ଓଡ଼ିଶାରେ 5 ପ୍ରକାର ବିଧିରେ ପୂଜା ହେଉଛି। ବଙ୍ଗୀୟ ମତରେ ହେଉଛି, ବଙ୍ଗୀୟ ପୁଣି 2ଟା ପାଞ୍ଜି, ଗୁପ୍ତ ପ୍ରେସ୍ ଆଉ ସିଦ୍ଧାନ୍ତ ପ୍ରେସ୍। ପୁଣି ଓଡ଼ିଶାରେ ମଧ୍ୟ 2 3ଟା ପ୍ରକାର ପାଞ୍ଜି। ସେଇ ଯେଉଁ ଧାରାକୁ ମିଶ୍ରିତ କରି ଆମେ ତା'ର ସୁବିଧା ବାଦକୁ ନେଇ ଆମେ ପୂଜା କରିଥାଉ। ସପ୍ତମୀ ହାରାହାରି ଆମର 10ଟା ଭିତରେ ସପ୍ତମୀ ସରିଯାଉଛି, କିନ୍ତୁ ପୂଜା ସରିବ ଆମର ଅଷ୍ଟମୀ ପୂଜା ନାହିଁ। କାଲି ପ୍ରାତଃ ଥିବାରୁ କାଲି ହେବ ଅଷ୍ଟମୀ ପୂଜା 10ଟା ପୀଠ ପୂଜାରେ। ହଁ, ପୀଠ ପୂଜା ରାତିରେ ଯେଉଁଗୁଡ଼ିକ ପୂଜା ହୁଏ, ପୀଠ ଗୁଡ଼ିକ ବିଶେଷ ଭାବରେ ରାତିରେ ପୂଜା କରାଯାଏ। ତେଣୁ ତାଙ୍କର ଅଷ୍ଟମୀ ବେଳକୁ ହେବ, ଅଷ୍ଟମୀର ଅର୍ଦ୍ଧରାତ୍ରିରେ ତାଙ୍କର ବଳି ଦିଆଯିବ। ଏଇ ଧାରାରେ ବିଭିନ୍ନ ପ୍ରକାର ରୂପରେଖରେ ହୁଏ। ଆମ ମଣ୍ଡପର ବିଶେଷତ୍ୱ ହେଉଛି ଏଇଆ।
ରାଜଶ୍ରୀ, ଆପଣ ଶୁଣୁଥିଲେ ପୂଜକ ଯାହା କହୁଥିଲେ, ଆଜି ବିଶେଷ ରୀତିନୀତି ଅନୁସାରେ ମାଆଙ୍କର ପୂଜାର୍ଚ୍ଚନା କରାଯିବ। ତେବେ ମୁଁ କହିବାକୁ ଚାହିଁବି, କଟକରେ 162ଟି ପୂଜା ମଣ୍ଡପରେ ଜଗତଜନନୀଙ୍କର ପୂଜା କରାଯାଉଛି ଏବଂ ପୁରା ସହର, ଏଇ ସୁନା ଚାନ୍ଦିର ସହର ବର୍ତ୍ତମାନ ଉତ୍ସବ ମୁଖର ଏବଂ ସନ୍ଧ୍ୟା ହେଲେ ଚିକମିକ ଆଲୁଅରେ ମଧ୍ୟ ଝଲସୁଛି।